ନମସ୍କାର RRB NTPC aspirant ମାନେ। ତ RRB NTPC aspirant ମାନେ, ଆପଣଙ୍କର 18 ଜାନୁଆରୀ 2017ର ସେପ୍ଟ ଟୁରେ ଗୋଟେ ବହୁତ ଚମତ୍କାର କୋଶ୍ଚିନ୍ ପଚାରିଥିଲା। "What is the longest railway tunnel in India?" ଭାରତର ସବୁଠୁ ଲଙ୍ଗେଷ୍ଟ ଟନେଲ୍, ରେଲୱେ ଟନେଲ୍ କେଉଁଟା ଥିଲା? ଅପସନ୍ରେ ଥିଲା ଆପଣଙ୍କର ନାତୁଆଡ଼ି ଟନେଲ୍, ପୀରପାଞ୍ଜଲ ଟନେଲ୍, ଦେନ୍ ଆପଣଙ୍କର ଦେଇଛି କାର୍ବୁଡେ ଟନେଲ୍, ଦେନ୍ ଆପଣଙ୍କର ଦେଇଛି ବେର୍ଦୁୱାଡ଼ି ଟନେଲ୍। ତ କ'ଣ ହେବ ଆର ରାଇଟ୍ ଆନ୍ସର୍? ଯଦି ଜାଣିନ ତାହେଲେ ମନେ ରଖ, ଆର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ପୀର ପାଞ୍ଜାଲ ଟନେଲ୍। ପୀର ପାଞ୍ଜାଲ ଟନେଲ୍ ଆମକୁ ଦେଖାଯାଏ ଜମ୍ମୁ କାଶ୍ମୀରରେ ଦେଖାଯାଏ ଏବଂ ହିମାଳୟ ମାଉଣ୍ଟେନ୍ ରେଞ୍ଜରେ। ଇଏ 11 କିଲୋମିଟର ଟନେଲ୍। ଇଏ ଆପଣଙ୍କର ବନିହାଲ ଏବଂ ଆପଣଙ୍କର କାଜିଗୋଡ଼କୁ ଆପଣଙ୍କର କ'ଣ କ୍ୱାଜିଗୋଡ଼କୁ ଆପଣଙ୍କର କନେକ୍ଟ କରିଥାଏ। ଇଏ କେବଳ ଭାରତର ଲଙ୍ଗେଷ୍ଟ ଟନେଲ୍ ନୁହେଁ, ଏସିଆ ମହାଦେଶର ଇଏ ଦ୍ୱିତୀୟ ସବୁଠୁ ଲମ୍ବା ରେଲୱେ ଟନେଲ୍ ଅଟେ। ଆପଣମାନଙ୍କ ପାଇଁକି ଗୋଟେ ହୋମୱାର୍କ କୋଶ୍ଚିନ୍, ନିଶ୍ଚିନ୍ତ ଭାବରେ କମେଣ୍ଟରେ ଦେବା ପାଇଁ ଜମା ବି ଭୁଲିବେନି। ହୋମୱାର୍କ କୋଶ୍ଚିନ୍ ହେଉଛି କି "Which of the following is not a plant product?" ଏଠି ଚାରୋଟି ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରେ କେଉଁଟା ଗୋଟେ ଆପଣଙ୍କର ପ୍ଲାଣ୍ଟ ପ୍ରଡକ୍ଟ ନୁହେଁ? ଝୋଟ, ରବର, ଟିକ ନା ହନି? ଏ କୋଶ୍ଚିନ୍ ଆପଣଙ୍କର ସେଇ ସିଫ୍ଟର ଦ୍ୱିତୀୟ କୋଶ୍ଚିନ୍ରେ ଆସିଥିଲା। ତାହେଲେ ପିଲାମାନେ, ଏଇଭଳି ଚମତ୍କାର କୋଶ୍ଚିନ୍ ଏବଂ ଏଇଭଳି ଚମତ୍କାର ଆନ୍ସର ଯଦି ଜାଣିବାକୁ ଚାହୁଁଛ ଏବଂ ନିଜର ପ୍ରିପାରେସନ୍ RRB NTPC କରିବାକୁ ଚାହୁଁଛ, ତାହେଲେ ଆଜି ହିଁ ଆମର ବନ୍ଦେ ଭାରତ RRB NTPCର ବ୍ୟାଚ୍ରେ ଏନରୋଲ୍ କର। ମନେ ରଖ, ଏ ବ୍ୟାଚ୍ରେ ଆପଣ ଏନରୋଲ୍ କରିବେ, ବ୍ୟାଚ୍ରେ ଆପଣଙ୍କୁ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ ମିଳିବ ଯଦି ଆପଣ କୋଡ଼୍ Y1007କୁ ଲଗେଇବେ। ତାହେଲେ ଡେରି କାହିଁ? ଆଜି ହିଁ ନିଜକୁ ଆମ ସହିତ ଯୋଡ଼ନ୍ତୁ ଏବଂ ନିଜର NTPCର ସ୍ୱପ୍ନକୁ ପୂରଣ କରନ୍ତୁ।